କିଛି ସମୟ ମଧ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ସାଧା ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଭିଯୋଗ ଜଣାଇବାକୁ ଲୋକଙ୍କ ଲମ୍ବା ଲାଇନ୍। ଆଜି ଗଞ୍ଜାମ ଗସ୍ତରେ ଯିବେ ନବୀନ। ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ହିଞ୍ଜିଳି, ଶେରଗଡ଼, କବିସୂର୍ଯ୍ୟନଗର, ଆସିକା ଓ ଖଲିକୋଟରେ କରିବେ ସ୍ଥିତି ଅନୁଧ୍ୟାନ। ଚାଷୀଙ୍କୁ ଭେଟିବେ, ଅଧିକାରୀଙ୍କ କ୍ଷୟକ୍ଷତି ନେଇ ଆଲୋଚନା କରିବେ ବିରୋଧୀ ଦଳ ନେତା। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ, ଜଣଙ୍କୁ ଦଳିଦେଲା ଗୋଠଛଡ଼ା ଦନ୍ତା। ସେପଟେ ପାଟଣାରେ 26 ଟିକିଆ ହାତୀପଲଙ୍କ ଉପଦ୍ରବ, ଘର ଭାଙ୍ଗି ଖାଇଯାଉଛନ୍ତି ଧାନ ଚାଉଳ। ବାଙ୍କୁଡ଼ାରେ କେମିତି ଧରାପଡ଼ିଲା ବାଘୁଣୀ ଜିନ୍ନତ? ପଶ୍ଚିମବଙ୍ଗର ବାଙ୍କୁଡ଼ା ମୁକୁଟମଣିପୁର ଗାଁରେ ଦୁଇ ରାଜ୍ୟର ବନ ବିଭାଗ କରିଥିଲେ ଅପରେସନ। ଟେନସନରେ ଥିଲେ ଗାଁ ଲୋକେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଣାଯିବ ଶିମିଳିପାଳ। ଚନ୍ଦ୍ରଯାନ 4 ମିଶନକୁ ଆଗକୁ ନେବା ପୂର୍ବରୁ ଆଜି ସ୍ପେଡେକ୍ସ ମିଶନର ପରୀକ୍ଷା କରିବ ଇସ୍ରୋ। ରାତି 9ଟା 58 ମିନିଟ୍ରେ ଶ୍ରୀହରିକୋଟା ଲଞ୍ଚ ପ୍ୟାଡରୁ PSLV C-16 ମାଧ୍ୟମରେ ମହାକାଶକୁ ଯିବ ସ୍ପେଡେକ୍ସ। ଏବଂ ମେଲବର୍ଣ୍ଣ ଟେଷ୍ଟରେ ଜୟସ୍ୱାଲଙ୍କ ଅଧାଶତକ, ଖାତା ଖୋଲି ପାରିଲେନି ରାହୁଲ। ରୋହିତ 9, ବିରାଟ 5 ରନ୍ରେ ଆଉଟ୍। ଶେଷ ଦିନରେ ଭାରତ ଆଗରେ 340 ରନ୍ର ଟାର୍ଗେଟ।